ନଅ ରାଜ୍ୟ ଏବଂ ତିନି କେନ୍ଦ୍ରଶାସିତ ଅଞ୍ଚଳରେ ଆଜିଠୁ ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ବା ଏସ୍ଆଇଆର୍ ଆରମ୍ଭ ହେବ। ଭୋଟର ତାଲିକାରେ ସ୍ୱଚ୍ଛତା ଆଣିବା ପାଇଁ ନିର୍ବାଚନ କମିଶନ ଆରମ୍ଭ କରିଥିବା ଏସ୍ଆଇଆର୍ ନିକଟରେ ବିହାରରେ ସଫଳ ହୋଇଛି। ବିହାର ପରେ ଦ୍ୱିତୀୟ ପର୍ଯ୍ୟାୟରେ ଆଣ୍ଡାମାନ ନିକୋବର, ଲାକ୍ଷାଦ୍ୱୀପ, ତା ସହିତ ଛତିଶଗଡ଼, ଗୋଆ, ଗୁଜୁରାଟ, କେରଳ, ମଧ୍ୟପ୍ରଦେଶ, ପୁଡୁଚେରୀ, ରାଜସ୍ଥାନ, ତାମିଲନାଡୁ, ଉତ୍ତରପ୍ରଦେଶ ଏବଂ ପଶ୍ଚିମବଙ୍ଗରେ ଏସ୍ଆଇଆର୍ ଆରମ୍ଭ ହେଉଛି। ଏ ରାଜ୍ୟଗୁଡ଼ିକ ମଧ୍ୟରୁ ତାମିଲନାଡୁ, ପୁଡୁଚେରୀ, କେରଳ, ପଶ୍ଚିମବଙ୍ଗରେ 2026ରେ ଭୋଟ ଗ୍ରହଣ ହେବ। ଆସାମରେ ମଧ୍ୟ 2026ରେ ଭୋଟ ହେବ। 2026 ଫେବୃଆରୀ 7 ତାରିଖରେ ଏସ୍ଆଇଆର୍ ଶେଷ ହେବ ଏବଂ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ। ଏହା ପୂର୍ବରୁ ଡିସେମ୍ବର 9 ତାରିଖରେ ଚିଠା ଭୋଟର ତାଲିକା ପ୍ରକାଶ ପାଇବ। ଆଜିଠାରୁ ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ। ନଅ ରାଜ୍ୟ ଏବଂ ତିନି କେନ୍ଦ୍ରଶାସିତ ଅଞ୍ଚଳରେ ଏହା କାର୍ଯ୍ୟକାରୀ କରାଯିବ, ଯାହା ସୂଚନା ରହିଛି। ବିଶେଷ ଭାବରେ ନଅ ରାଜ୍ୟ ତା ସହିତ ତିନି କେନ୍ଦ୍ରଶାସିତ ଅଞ୍ଚଳରେ କାର୍ଯ୍ୟକାରୀ। 4 ନଭେମ୍ବର 2025 ବା ଆଜିଠୁ ଆରମ୍ଭ, 7 ଫେବୃଆରୀ 2026ରେ ଶେଷ ହେବ। ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ରାଜସ୍ଥାନ, ଗୁଜୁରାଟ, ଗୋଆ, ଛତିଶଗଡ଼, କେରଳ, ତାମିଲନାଡୁ, ପଶ୍ଚିମବଙ୍ଗ, ପୁଡୁଚେରୀ, ଆଣ୍ଡାମାନ ନିକୋବର ଏବଂ ଲାକ୍ଷାଦ୍ୱୀପ ସାମିଲ। ଅଭିଯାନକୁ ପରିଚାଳନା କରିବା ପାଇଁ 5 ଲକ୍ଷରୁ ଅଧିକ ବୁଥ ସ୍ତରୀୟ ଅଧିକାରୀ ଏଥିରେ ସାମିଲ ହେବେ। ନଅ ରାଜ୍ୟ ଏବଂ ତିନି କେନ୍ଦ୍ରଶାସିତ ଅଞ୍ଚଳରେ ଆଜିଠୁ ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ବା ଏସ୍ଆଇଆର୍ ଆରମ୍ଭ ହେବ। ଭୋଟର ତାଲିକାରେ ସ୍ୱଚ୍ଛତା ଆଣିବା ପାଇଁ ନିର୍ବାଚନ କମିଶନ ଆରମ୍ଭ କରିଥିବା ଏସ୍ଆଇଆର୍ ନିକଟରେ ବିହାରରେ ସଫଳ ହୋଇଛି। ବିହାର ପରେ ଦ୍ୱିତୀୟ ପର୍ଯ୍ୟାୟରେ ଆଣ୍ଡାମାନ ନିକୋବର, ଲାକ୍ଷାଦ୍ୱୀପ, ତା ସହିତ ଛତିଶଗଡ଼, ଗୋଆ, ଗୁଜୁରାଟ, କେରଳ, ମଧ୍ୟପ୍ରଦେଶ, ପୁଡୁଚେରୀ, ରାଜସ୍ଥାନ, ତାମିଲନାଡୁ, ଉତ୍ତରପ୍ରଦେଶ ଏବଂ ପଶ୍ଚିମବଙ୍ଗରେ ଏସ୍ଆଇଆର୍ ଆରମ୍ଭ ହେଉଛି। ଏ ରାଜ୍ୟଗୁଡ଼ିକ ମଧ୍ୟରୁ ତାମିଲନାଡୁ, ପୁଡୁଚେରୀ, କେରଳ, ପଶ୍ଚିମବଙ୍ଗରେ 2026ରେ ଭୋଟ ଗ୍ରହଣ ହେବ। ଆସାମରେ ମଧ୍ୟ 2026ରେ ଭୋଟ ହେବ। 2026 ଫେବୃଆରୀ 7 ତାରିଖରେ ଏସ୍ଆଇଆର୍ ଶେଷ ହେବ ଏବଂ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ। ଏହା ପୂର୍ବରୁ ଡିସେମ୍ବର 9 ତାରିଖରେ ଚିଠା ଭୋଟର ତାଲିକା ପ୍ରକାଶ ପାଇବ। ଆଜିଠାରୁ ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ। ନଅ ରାଜ୍ୟ ଏବଂ ତିନି କେନ୍ଦ୍ରଶାସିତ ଅଞ୍ଚଳରେ ଏହା କାର୍ଯ୍ୟକାରୀ କରାଯିବ, ଯାହା ସୂଚନା ରହିଛି। ବିଶେଷ ଭାବରେ ନଅ ରାଜ୍ୟ ତା ସହିତ ତିନି କେନ୍ଦ୍ରଶାସିତ ଅଞ୍ଚଳରେ କାର୍ଯ୍ୟକାରୀ। 4 ନଭେମ୍ବର 2025 ବା ଆଜିଠୁ ଆରମ୍ଭ, 7 ଫେବୃଆରୀ 2026ରେ ଶେଷ ହେବ। ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ରାଜସ୍ଥାନ, ଗୁଜୁରାଟ, ଗୋଆ, ଛତିଶଗଡ଼, କେରଳ, ତାମିଲନାଡୁ, ପଶ୍ଚିମବଙ୍ଗ, ପୁଡୁଚେରୀ, ଆଣ୍ଡାମାନ ନିକୋବର ଏବଂ ଲାକ୍ଷାଦ୍ୱୀପ ସାମିଲ। ଅଭିଯାନକୁ ପରିଚାଳନା କରିବା ପାଇଁ 5 ଲକ୍ଷରୁ ଅଧିକ ବୁଥ ସ୍ତରୀୟ ଅଧିକାରୀ ଏଥିରେ ସାମିଲ ହେବେ। ନଅ ରାଜ୍ୟ ଏବଂ ତିନି କେନ୍ଦ୍ରଶାସିତ ଅଞ୍ଚଳରେ ଆଜିଠୁ ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ବା ଏସ୍ଆଇଆର୍ ଆରମ୍ଭ ହେବ। ଭୋଟର ତାଲିକାରେ ସ୍ୱଚ୍ଛତା ଆଣିବା ପାଇଁ ନିର୍ବାଚନ କମିଶନ ଆରମ୍ଭ କରିଥିବା ଏସ୍ଆଇଆର୍ ନିକଟରେ ବିହାରରେ ସଫଳ ହୋଇଛି। ବିହାର ପରେ ଦ୍ୱିତୀୟ ପର୍ଯ୍ୟାୟରେ ଆଣ୍ଡାମାନ ନିକୋବର, ଲାକ୍ଷାଦ୍ୱୀପ, ତା ସହିତ ଛତିଶଗଡ଼, ଗୋଆ, ଗୁଜୁରାଟ, କେରଳ, ମଧ୍ୟପ୍ରଦେଶ, ପୁଡୁଚେରୀ, ରାଜସ୍ଥାନ, ତାମିଲନାଡୁ, ଉତ୍ତରପ୍ରଦେଶ ଏବଂ ପଶ୍ଚିମବଙ୍ଗରେ ଏସ୍ଆଇଆର୍ ଆରମ୍ଭ ହେଉଛି। ଏ ରାଜ୍ୟଗୁଡ଼ିକ ମଧ୍ୟରୁ ତାମିଲନାଡୁ, ପୁଡୁଚେରୀ, କେରଳ, ପଶ୍ଚିମବଙ୍ଗରେ 2026ରେ ଭୋଟ ଗ୍ରହଣ ହେବ। ଆସାମରେ ମଧ୍ୟ 2026ରେ ଭୋଟ ହେବ। 2026 ଫେବୃଆରୀ 7 ତାରିଖରେ ଏସ୍ଆଇଆର୍ ଶେଷ ହେବ ଏବଂ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ। ଏହା ପୂର୍ବରୁ ଡିସେମ୍ବର 9 ତାରିଖରେ ଚିଠା ଭୋଟର ତାଲିକା ପ୍ରକାଶ ପାଇବ। ଆଜିଠାରୁ ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ। ନଅ ରାଜ୍ୟ ଏବଂ ତିନି କେନ୍ଦ୍ରଶାସିତ ଅଞ୍ଚଳରେ ଏହା କାର୍ଯ୍ୟକାରୀ କରାଯିବ, ଯାହା ସୂଚନା ରହିଛି। ବିଶେଷ ଭାବରେ ନଅ ରାଜ୍ୟ ତା ସହିତ ତିନି କେନ୍ଦ୍ରଶାସିତ ଅଞ୍ଚଳରେ କାର୍ଯ୍ୟକାରୀ। 4 ନଭେମ୍ବର 2025 ବା ଆଜିଠୁ ଆରମ୍ଭ, 7 ଫେବୃଆରୀ 2026ରେ ଶେଷ ହେବ। ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ରାଜସ୍ଥାନ, ଗୁଜୁରାଟ, ଗୋଆ, ଛତିଶଗଡ଼, କେରଳ, ତାମିଲନାଡୁ, ପଶ୍ଚିମବଙ୍ଗ, ପୁଡୁଚେରୀ, ଆଣ୍ଡାମାନ ନିକୋବର ଏବଂ ଲାକ୍ଷାଦ୍ୱୀପ ସାମିଲ। ଅଭିଯାନକୁ ପରିଚାଳନା କରିବା ପାଇଁ 5 ଲକ୍ଷରୁ ଅଧିକ ବୁଥ ସ୍ତରୀୟ ଅଧିକାରୀ ଏଥିରେ ସାମିଲ ହେବେ।
ଜିଏସଟି 2.0 ଆସିଛି, ଏତେ ପ୍ରାଇସ୍ କମିବ ବୋଲି କାହାର କେବେ ଆଶା ନଥିଲା। ପ୍ରାଇସିଂ ଚ୍ୟାଲେଞ୍ଜ ଅଫର, ଆପଣ ଯୋଉଠି ବି ପ୍ରାଇସ୍ ଆଣନ୍ତୁ, ଆମର ପ୍ରାଇସ୍ ମାର୍କେଟ ଅପେକ୍ଷା ସବୁଠୁ କମ ଦାମ ରହିବ। ସବୁଠୁ ବଡ ପ୍ରାଇସ୍ ଡ୍ରପ୍, ଆଇଫୋନ 17 ର ଲାଇଭ୍ ଡେମୋ ଆଭେଲେବୁଲ। ଆମର ସ୍ଲୋଗାନ ଅଛି ଏଇଥରକ, ଏଥର ପୂଜାରେ ସଞ୍ଜୟ ସାଥିରେ।